ତମେ ତ ଜାଣିଥିବ ଆମ ଗାଁଟା କେତେ ସୁନ୍ଦର, କେତେ ନିର୍ମଳ, କେତେ ନିଷ୍ପାପ। ନା ଆମ ଗାଁରେ ଅଛି ଗୋଟେ ନାରୀ କେସ୍, ଆମ ଗାଁରେ ଅଛି ଚୋରି କେସ୍, ନା ଆମ ଗାଁରେ କିଏ ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି।
କାହିଁ ସେ ବାଳ ଗେମ୍ ଟା ଖେଳୁଛୁ କହିଲୁ?
ନା ଭାଇ, ଗେମ୍ କଣ ଛାଡି ହବ?
ଆରେ ଭାଇ, ଆଉ ଜାଣିଛ ନା କଣ ହେଇଛି?
ଆରେ, କିଏ କଣ ଦୌଡ଼ିକି ଯାଉଛି? ଆରେ କେ, ତୁ ଏତେ ଜୋର ଦୌଡ଼ି କଣ ପାଇଁ ଆସୁଥିଲୁ?
କଥା କିଏ ମାନେ କଣ?
ଆଚ୍ଛା, ମୋ ନାଁ ହଉଛି କୁଳମଣି ଚନ୍ଦ୍ରମଣି ଚିନ୍ତାମଣି ବେଳମଣି ଦାସ।
ଆରେ, ତୁ ତୋ ନାଁ କହୁଛୁ ନା ଟୋଟାଲ ତମ ଗାଁ ବାଲାଙ୍କ ନାଁ କହୁଛୁ?
ଆରେ କାଇଁ ଏତେ ଧଇଁ ସଇଁ ହେଇକି ଆଇଛୁ? କାହାକୁ ମାରିକି ଆସିଛୁ ନା କଣ?
ଆରେ ନା ନା, ସେମିତି କିଛି ନୁହଁ। ସେ କଥା କଣ କି, ଆବେ ତୁ କୁଆଡେ?
ଭାଇ, ସେ କଥା କିଛି ପଚାର ନା, କଣ ହେଇଛି? ମରୁ ମରୁ ବଞ୍ଚିକି ଆସିଛି। ଏ କଣ କହୁଛନ୍ତି? ଆବେ ତୁ କୁଆଡେ ବେ?
ଆରେ, ତମେ ତିନି ଜଣ ଏତେ ଧଇଁ ସଇଁ ହେଇକି ଆସିଛ, କଣ ହେଇଛି କୁହନି?
ତମମାନେ ଜାଣିଥିବ ମୁଁ କେତେ ବ୍ରାଣ୍ଡେଡ ଚୋର ଏ ଗାଁର। କେବେ ଚୋରି କରି ଧରା ପଡେ ନା। ଆଜି କଣ କେମିତି ଧରା ପଡିଗନି। ଆସ, ସେ କାହାଣୀଟା ମୁଁ କହୁଛି।
କଣ କରୁଛୁ କିରେ?
କବାଡି ଖେଳୁଛି ବାଳ। ଦେଖିଲି ତ ଚୋରି କରୁ କରୁ ଧରା ପଡୁନି, ପଚାରୁଛୁ କଣ କରୁଛୁ?
ଆରେ, ତୋତେ ଲାଜ ଲାଗୁନି? ଏତେ ବଡ ପିଲାଟା ହେଇକି ଘରେ ଚୋରି କରୁଛୁ?
ଲାଜ କାହିଁକି ଲାଗିବ? ନୀରବ ମୋଦି, ବିଜୟ ମାଲ୍ୟା ହଜାର ହଜାର କୋଟି ଟଙ୍କା ଚୋରି କରିକି ଫରେନରେ ପୋରୀ ଝିଅଙ୍କ ସହ ଥେଇ ଥେଇ ହଉଛନ୍ତି, ପୁଣି ଆଜ ବ୍ଲୁ ପାନି ପାନି। ଲାଜ କାହିଁ ମତେ ମାରିବ?
ତୋ ଦ୍ୱାରା ତ ଗୋଟେ ଘର ଜିନିଷ ଚୋରି କରିପାରିଲୁନୁ, ତୁ କଣ କୋଟି କୋଟି ଟଙ୍କା ଚୋରି କରିବୁ ବୋଲି କହୁଛୁ? ଶଳା ହାରାମି।
ହେ, ସେ ବେକାରିଆ କଥା ମତେ କୁହ ନା। ତମ ନା ଦମ ବୋଲି ମୁଁ ତମକୁ ସମ୍ମାନ କରୁଛି।
ତମ ବୋଲି ସମ୍ମାନ କାହିଁକି?
ଆରେ, ତମ ନା ଦମ, ଦମକୁ ଓଲଟେଇ ଦେଲେ ମଦ। ମଦକୁ ମୁଁ ସମ୍ମାନ କରେ ବୋଲି ତମକୁ ସମ୍ମାନ କରୁଛି।
ଓହୋ, ମୋ ନା ବାକାଡି ହେଇଥିଲେ ତୁ ତ ମତେ ପିଇ ଦେଇଥାନ୍ତୁ।
ହେ, ସେ ବେକାରିଆ କଥାବାର୍ତ୍ତା ଜମା କରିବନି। ତମେ ମୋ ଚୋରି ପ୍ରଫେସନ ଉପରେ ସନ୍ଦେହ କରୁଛ? ଧର ତମ ଜିନିଷ, ମୁଁ ଯାଉଛି। ଖାଲି ତମ ନା ମଦ ବୋଲି ମୁଁ କିଛି କହୁନି, ଛାଡ଼ି।
ଜିନିଷଟା ତ ଦେଲୁ, ତା ପାଉଣା ତ ନେଇକି ଯା।
ପାଉଣା?
ହେଇନେ।
ଆରେ, ତୋର ପୁଣି କଣ ହେଲା?
ଆଉ ତମମାନେ ତ ସବୁ ଜାଣିଥିବ, ଆରଙ୍ଗା ନରୁ ବେହେରା ଝିଅ ସାଙ୍ଗରେ ମୁଁ 7 ବର୍ଷ ହେଲା ରିଲେସନସିପରେ ଥିଲି। ତାର ମୋର କାଲି ବ୍ରେକଅପ୍ ହେଇଯାଇଛି। ତାପରେ କଣ ହେଇଛି ତମେ ଦେଖ।
ମୋ ନାଁ ହଉଛି ରାଉଡି ରାଠୋର। ମୁଁ ଯୋଉଟା କହେ ସେଇଟା ହିଁ କରେ, ଆଉ ଯୋଉଟା ନ କହେ ବାଳ କାହିଁ କରେ?
କିଏ ସାର୍, ଗୋଟେ କିସ୍ କରିଥାନ୍ତି। ନାଇଁ ନାଇଁ ସାର୍, ଭୁଲ ହେଇଗଲା, କେସ୍ କରିଥାନ୍ତି।
କୋଉ କେସ୍ ତୋର ହେଇଛି କହ? ତୋ ଛେଳି କିଏ ନେଇଯାଇଛି ନା ତୋ ଗାଈ କିଏ ନେଇଯାଇଛି ନା ତୋ ମାଇପ କିଏ ନେଇଯାଇଛି? ତୁ କାହାକୁ ମର୍ଡର କରୁଛୁ ନା ତତେ କିଏ ମର୍ଡର ଆଟେମ୍ପ୍ଟ କରିଛି ନା ତୋ ଇଜ୍ଜତ କିଏ ନେଇଯାଇଛି?
ଆରେ ନାଇଁ ସାର୍, ସେସବୁ କିଛି ନୁହଁ। ମୁଁ ମୋ ଗାର୍ଲଫ୍ରେଣ୍ଡ ନାଁରେ କେସ୍ ଦେବାକୁ ଆସିଥିଲି।
କାଲି ରାତିରେ ବୋଧେ ନୂଆ ନୂଆ ପ୍ରେମ ଫିଲ୍ମ ଦେଖିଦେଇଛି ବୋଧେ ଆଉ।
ନାଇଁ ସାର୍, ସେଥିରେ ସିନା ସେ ଗୋଟେ ଧନୀ ଟୋକା ପାଇଁ ତାକୁ ଧୋକା ଦେଇଥିଲା, ଏଠି ମୁଁ ତା ବାର୍ଥଡେ ୱିଶ କରିନଥିଲି ବୋଲି ମତେ ଧୋକା ଦେଲା। ଆପଣ ତ ଜାଣିଥିବେ ବୟସରେ କେତେ ଟେନସନ, ସେଥିପାଇଁ ବର୍ଥଡେ ଡେଟା ଭୁଲି ଯାଇଥିଲି। ସେ ଏଇ ସାମାନ୍ୟ କଥା ପାଇଁ ମୋ ସହ ବ୍ରେକଅପ୍ କରିଦେଲା। ସାର୍, ମୁଁ ଏଇଥିପାଇଁ ତା ନାଁରେ କେସ୍ ଦେବାକୁ ଚାହୁଁଛି।
ଆରେ, ମୁଁ ବା ଥରେ ମୋ ଆନିଭର୍ସରୀ ଭୁଲି ଯାଇଥିଲି ବୋଲି।
ଆରେ, ଇଏ ପୁରା ପୁରା ମୋ ଭଳି।
ନା ମୋ ସ୍ତ୍ରୀ ମୋ ସହିତ 2 ଦିନ କଥା ହେଲା, ନା ଖାଇବାକୁ ଦେଲା, ନା ସେଟାକୁ ଦେଲା।
ଏଇଆ।
ଆବେ, ତୁ ଶଳା କଣ ପୋଲିସ ବାଲା ଉପରେ କାନ୍ଧରେ ହାତ ରଖୁଛୁ? ପୋଲିସ ବାଲା କାନ୍ଧ ଉପରେ ହାତ ପକେଇବେ। ଆରେ, ତୋର ପୁଣି କଣ ହେଲା?
ଆରେ, ତମମାନେ ତ ଜାଣିଥିବ ମୁଁ କେତେ ବଡ଼ ବିଜନେସମ୍ୟାନ। କୋଟି କୋଟି ଟଙ୍କାର ମୋର ବିଜନେସ୍ ଚାଲେ। ଚାରିଆଡକୁ ମୋ ବିଜନେସ୍ ଖେଳି ଯାଇଛି। ଆଉ ସେଇ ବିଜନେସ୍ ଆଇଡିଆକୁ ନେଇକି ଟିକେ ଯାଇଥିଲି। ଆଉ ଚାଲ, ଆଗକୁ କହୁଛି କଣ। ବାବା, ପ୍ରଣାମ।
ଆସ ବତ୍ସ, ମୋ ପାଖରେ ବସ।
ବତ୍ସ, ଅଜାଗାକୁ କଣ ସ୍ପର୍ଶ କରୁଛ? ପାଦକୁ ସ୍ପର୍ଶ କର।
ବତ୍ସ, ତମର ସମସ୍ୟା କଣ ମୁଁ ଜାଣିପାରୁଛି।
ହେଲେ ବାବା, ମୁଁ ତ ତମକୁ କିଛି କହିନି।
ବତ୍ସ, ତମେ ସିନା ମତେ କିଛି କହିନା, ହେଲେ ତମ ଆଖି ମତେ ମେଲ କରୁଛି।
ବାବା, ଆଖି କେମିତି ମେଲ କରିବେ?
ବତ୍ସ, ତମ ବ୍ୟବସାୟର ପରିଚୟ ପତ୍ର ଦିଅ।
ଆଜ୍ଞା ବାବା।
ବତ୍ସ, ତମ ବିଷୟରେ ମୁଁ ସବୁ ଜାଣିଛି। ବତ୍ସ, ତମ ଗ୍ରାମ ହଉଛି ଗରିଆପୁର। ବତ୍ସ, ତମେ ଯାଜପୁର ଷ୍ଟାଣ୍ଡ ପାଖରେ ଗୋଟେ ସୁନା ଦୋକାନ ଖୋଲିଛ।
ଆଜ୍ଞା ବାବା, ଆପଣ ଯାହା କହିଲେ ସବୁ ସତ ସତ କହିଲେ।
ହଁ ବତ୍ସ, ତମେ ଏଠି ଆସିବାର କାରଣ କଣ? ତମର ସମସ୍ୟା କଣ ମତେ କୁହ।
ତମେ ବା ଏବେ କହୁଥିଲ ମୁଁ ଆଖି ମେଲ କରୁଛି ବୋଲି, କଣ ହେଇଛି ତମେ କହୁନା? ତମେ ଆଉ ଭଣ୍ଡ ବାବା ନୁହେଁ ତ?
ଓମ୍ ସନ୍ତୁ, ମୋ ଅଭିଜ୍ଞତା ଉପରେ ସନ୍ଦେହ କରିବା ପାଇଁ ଦୁଃସାହସ କେମିତି କଲୁ? ତତେ ଭସ୍ମ କରି ତୋ ପାଉଁଶରେ ମୁଁ ପାଉଡର ବନେଇ କ୍ୟାରମ ଖେଳିବି, କ୍ୟାରମ।
ବାବା, ତମେ ଯଦି କ୍ୟାରମ ଖେଳିବ ତାହେଲେ ମଶାନରେ ତପସ୍ୟା କିଏ କରିବ? ବାବା, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଥିଲି।
ତୋ ସ୍ୱପ୍ନରେ ତୁ କଣ ଦେଖିଲୁ ବତ୍ସ, କହ ମତେ।
ସ୍ୱପ୍ନ ଦେଖିଥିଲି ଯାଜପୁରର ଜଙ୍ଗଲ ଭିତରେ ଗୋଟେ ସୁନା ଖଣି ଅଛି।
କହ।
ବାବା, ଖଣି ଖୋଳିକି ସୁନା ବାହାର କରିବା ପାଇଁ ମତେ କିଛି ଟଙ୍କା ଦରକାର।
କେତେ ଟଙ୍କା ବତ୍ସ?
ଅତି କମରେ 79 କୋଟି ଟଙ୍କା ଦରକାର ବାବା।
ଆବେ କଣ ତୁ ଏଇଟା ସାର୍କ ଟ୍ୟାଙ୍କ ଭାବି ଚାଲି ଆଇଲୁ? ତୋ ଆଇଡିଆ ଶୁଣି ମୁଁ ଇନଭେଷ୍ଟ କରିବି? ଆବେ ମୁଁ ବାବା, ମୁଁ ଅଶ୍ନି ଗୋବର ନୁହଁ। ଯିବୁ ନା ହେଲେ ଭସ୍ମ କରିଦେବି। ତୁ ଚାଲି ଯା ମୋ ଆଖି ଆଗରୁ, ଚାଲି ଯା।
ବାବା, କିଛି ଗୋଟେ ଚମତ୍କାର କରନ୍ତୁ, ମୋର ଅର୍ଜେଣ୍ଟ ଅଛି ପଇସା।
ଚାଲ ଗଲୁ ନା ତତେ ଭସ୍ମ କରିଦେବି, ଫାଇନାଲ ଭସ୍ମ। ଓମ୍ ହେ। ଯିବୁ ନା ଏଠି ଭସ୍ମ କରିଦେବି।
ଆରେ, ତମେ ମାଡ଼ ଖାଇକି ଆସିଲ, ଆହୁରି ଷ୍ଟାଇଲ ମାରୁଛ।
ତ ଗାଇଜ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।